ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଚୁଆପଡ଼ା ଗାଁରେ। ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ପରିବାର ଲୋକେ। ଆକ୍ରମଣରେ ବାଲିଆପାଳ ଥାନା ଅଧିକାରୀ ସାଲଖାନ ମୁର୍ମୁ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଚୁଆପଡ଼ା ଗାଁର ଶିବକୁମାର ଜେନାଙ୍କ ପୁଅ ଉତ୍ତମ ଜେନାଙ୍କୁ ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପୁଅ ଆଇସିଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଆଇସିଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଛି। ଉତ୍ତର ଜେନାଙ୍କ ନାଁରେ ଗତକାଲି ବାଲିଆପାଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଆଜି ସକାଳେ ବାଲିଆପାଳ ଆଇଆଇସି ସାଲଖାନ ମୁର୍ମୁ ଉତ୍ତମଙ୍କ ଘରେ ଚଢ଼ଉ କରିଥିଲେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ସମର୍ଥ ବେହେରା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏବେ ଯାଏଁ କିଛି ନିଆ ହେଇନି ଷ୍ଟେପ୍ସ। ଆମେ ଦେଖୁଛୁ, ସେଇଟା ଟିକେ ଇନଭେଷ୍ଟିଗେସନ କଲା ପରେ ଯାହା ଇଞ୍ଜୁରି ସେମିତି ବିଶେଷ ନାହିଁ, ବଟ୍ ଯାହା ହେଇଛି ଟିକେ ସେ ସ୍କ୍ରାଚ ବଗେରା ଅଛି ଟିକେ, ପୋଲିସକୁ ଯେହେତୁ ଅବଷ୍ଟ୍ରକ୍ଟ କରି ଠେଲା ପେଲା ହେଇଛି।
ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଯେଉଁମାନେ ବି ପୋଲିସ ଉପରେ ଆକ୍ରମଣ କରିଛନ୍ତି ତାଙ୍କୁ ପୋଲିସ ଧରିବାରେ ସଫଳ ହେଲାଣି?
ଦେଖନ୍ତୁ ପ୍ରବୀଣ, ଯେହେତୁ ଏଠି ପୋଲିସ ଉପରକୁ ଆକ୍ରମଣ ହେଇଛି, ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ଯେତେବେଳେ ଯୋଉ ବାଲିଆପାଳ ଥାନା କଚୁଆପଡ଼ା ଗ୍ରାମର ଯୋଉ ଶିବ କୁମାର ଜେନାଙ୍କ ପୁଅ ଉତ୍ତମ କୁମାର ଜେନାଙ୍କ ନାଁରେ ଗତକାଲି ଥାନାରେ ଅଭିଯୋଗ ହେଇଥିଲା, ତାକୁ ନେଇକି ପୋଲିସ ରାତିରେ ଯେତେବେଳେ ତାଙ୍କ ଘରକୁ ଚଢଉ କରିବାକୁ ଯାଇଥିଲା, ସେତେବେଳେ ଉତ୍ତମ ଜେନାଙ୍କ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ବାଲିଆପାଳ ଥାନାରେ ଯୋଉ ଅଧିକାରୀ ରହିଛନ୍ତି ସାଲଖାନ ମୁର୍ମୁ, ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତାକୁ ମଧ୍ୟ ଠେଲାପେଲା କରିଥିବା ଯାହା ସୂଚନା ମିଳିଛି। ତାକୁ ନେଇକି ଆଜି ଯେହେତୁ ପରିବାର ଲୋକ ସମସ୍ତ ଫେରାର ଅଛନ୍ତି, ଉତ୍ତମ ଜେନା ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଥିଲେ, ତାକୁ ନେଇକି ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଏଇ ଯେ ଫେରାର ଅଭିଯୁକ୍ତ ଅଛନ୍ତି ତାକୁ କିଭଳି ଗିରଫ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖି ତାଙ୍କ ଘରେ ମଧ୍ୟ ଏବେ ପୋଲିସ ଜଗି ରହିଛନ୍ତି। ଏବେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାହିଁକି ନା ଯେହେତୁ ପୋଲିସକୁ ଆକ୍ରମଣ କରିଛନ୍ତି ତାକୁ ନେଇକି ତଦନ୍ତ କରୁଛନ୍ତି। କିଭଳି ଭାବରେ ଆକ୍ରମଣ ହେଲେ, କାହିଁକି ଏ ଘଟଣା ପଛରେ କଣ କାରଣ ରହିଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।